ବର୍ତ୍ତମାନ ଆମ ଗହଣରେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଏବଂ ସମାଜସେବୀ ଅଛନ୍ତି କ୍ରିଷ୍ଣା ଅପା। ଆପଣଙ୍କୁ ଭକ୍ତି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବହୁତ ଧନ୍ୟବାଦ, ଆମ ସୌଭାଗ୍ୟ ଆପଣ ଆସି ଆମ ମଞ୍ଚରେ ଯୋଗଦାନ ଦେଇଛନ୍ତି। ତେଣୁ ଆପଣଙ୍କର ଆରାଧ୍ୟ ଦେବତା ବା ଯାହାକୁ ଆପଣ ଅଧିକ ମାନନ୍ତି, ତାଙ୍କ ବିଷୟରେ ଆପଣଙ୍କ କଣ୍ଠରୁ ପଦେ ଆପଣ ଶୁଣିବାକୁ ଚାହୁଁଛୁ।
କହ୍ନେଇ ପରି ସଜେଇ ଦେବି, ପାଟ ପତନି ପିନ୍ଧେଇ ଦେବି, ତୋ ମନ ଜାଣି ଖୁଏଇ ଦେବି, ତୋ ମନ ଜାଣି ଖୁଏଇ ଦେବି, କୋଳେ ଝୁଲେଇ ଶୁଏଇ ଦେବି। ବଡ଼ ଦାଣ୍ଡରେ କହି ବୋଲିବି କାଳିଆ ପୁଅ ମୋର, ବଡ଼ ଦାଣ୍ଡରେ କହି ବୋଲିବି କାଳିଆ ପୁଅ ମୋର, ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, ଜଗତ ଲାଗି ଖୋଲି ଦେଇଛି ସିଂହ ଦୁଆର ତାର, ପୁଅ ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର, କଳା ଠାକୁର ପୁଅ ମୋହର। ବହୁତ ବହୁତ ଧନ୍ୟବାଦ ଜଣେଇବି ଭକ୍ତି ଓଡ଼ିଶା ଚ୍ୟାନେଲକୁ। ଏଇଠି ଆମର ବହୁତ ମାତ୍ରାରେ ଦର୍ଶକମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ବାଲିଯାତ୍ରା 2024, ଯେଉଁଟାକି ଏବେକୁ ଏଇ ବର୍ଷ ମିଶେଇକି 8 ବର୍ଷ, 2 ବର୍ଷ କରୋନାକୁ ଛାଡ଼ିଦେଲେ 6 ବର୍ଷ ବର୍ତ୍ତମାନ ଚାଲିଛି। ବହୁତ ସଫଳତାର ସହ ଆମର ଭୁବନେଶ୍ୱର ବାଲିଯାତ୍ରା ଚାଲିଛି। 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଦୁଇ ଦୁଇଟା ମଞ୍ଚ ରହିଛି। ବାଲିଯାତ୍ରାର ଆମର ମୀନା ବଜାରଠୁ ଆରମ୍ଭ କରି ବିଭିନ୍ନ 500ରୁ ଅଧିକ ଷ୍ଟଲ୍ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ବହୁତ ସୁନ୍ଦର ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭଲ୍ୟୁଣ୍ଟର୍ସ ମାନେ ବଢ଼ିଆ ଭାବରେ କାମ କରୁଛନ୍ତି। ଅତି ପରିଷ୍କାର ପରିଚ୍ଛନ୍ନ ହେଇଛି। ରାସ୍ତାମାନଙ୍କରେ ପାଣି ଛିଞ୍ଚା ହେଉଛି, ଯେଉଁଠିକି ଧୂଳି ଉଡ଼ୁନାହିଁ, ବାଲି ଉଡ଼ୁନାହିଁ, ଯେଉଁଠିକି ଅନ୍ୟ ଜାଗାରେ ଟିକେ ଅସୁବିଧା ହୁଏ ଲୋକମାନଙ୍କୁ ବୁଲିବା ପାଇଁ, ଯେଉଁଟା ଏଇଠି ବହୁତ ଖୁସି ଲାଗେ ଭୁବନେଶ୍ୱର ବାଲିଯାତ୍ରା ସେଇଟା ନାହିଁ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ, କାହା ଦେହକୁ କିଏ ବାଜିବାକୁ ବି ନାହିଁ, ଏତେ ଆରାମରେ ସୁରକ୍ଷିତ ଭାବରେ ଏଠି ମାଆ ମାନେ, ଭଉଣୀମାନେ ସମସ୍ତେ ବୁଲୁଛନ୍ତି। ଆଉ ସମ୍ପୂର୍ଣ୍ଣ ପୁରାପୁରି ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶା ପାଇଁ ମୋତେ ଗର୍ବର କଥା ଭୁବନେଶ୍ୱର ବାଲିଯାତ୍ରା। ଆଉ ବହୁତ ମାତ୍ରାରେ ଦର୍ଶକମାନେ ଆସୁଛନ୍ତି। ସମସ୍ତଙ୍କୁ ଟୋଟାଲ ସବୁ ଦର୍ଶକମାନଙ୍କୁ କହିବି, ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ସମସ୍ତେ ସପରିବାର ଆସନ୍ତୁ, ଭୁବନେଶ୍ୱର ବାଲିଯାତ୍ରାକୁ ଉପଭୋଗ କରନ୍ତୁ, ମଜା ନିଅନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ବିକ୍ରି ହେଉଛି, ନିଅନ୍ତୁ। ଖାଇବା ମଧ୍ୟ ବଢ଼ିଆ ବଢ଼ିଆ ଏଠି ମିଳୁଛି, ଖାଆନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ବର୍ଷକୁ ଥରେ ସମସ୍ତେ ଆସନ୍ତୁ। ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆସନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ, ବାଲିଯାତ୍ରା ଭରପୁର ମଜା ନିଅନ୍ତୁ। ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆସି ଏ ମଞ୍ଚକୁ ଆସିଲେ। ଆପଣଙ୍କର ସୁମଧୁର କଣ୍ଠରେ ଯେଉଁଟାକି କଣ୍ଢେଇ ପରି ସଜେଇ ଦେବି ଆଜ୍ଞା, କଳା ଠାକୁର ପୁଅ ମୋହର ଗୀତଟାକୁ ବହୁତ ସୁନ୍ଦର ଭାବରେ ଆପଣ ଗୀତ ଗାଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ମଧ୍ୟ ଭକ୍ତି ଓଡ଼ିଶାକୁ ଆଣିକି ଭୁବନେଶ୍ୱର ବାଲିଯାତ୍ରାରେ ପହଞ୍ଚି ପାରିଛନ୍ତି, ଏଇଟା ବହୁତ ବଡ଼ ସୌଭାଗ୍ୟର କଥା ଭୁବନେଶ୍ୱର ବାଲିଯାତ୍ରା ପାଇଁ। ସମସ୍ତେ ଭକ୍ତି ଓଡ଼ିଶାକୁ ଦେଖନ୍ତୁ, ଭକ୍ତି ଓଡ଼ିଶାକୁ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ଭକ୍ତି ଓଡ଼ିଶା ବହୁତ ଆଗକୁ ଯାଉ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ସମସ୍ତେ ବାଲିଯାତ୍ରାକୁ ଭରପୁର ମଜା ନିଅନ୍ତୁ, ଭୁବନେଶ୍ୱର ବାଲିଯାତ୍ରାକୁ ଭରପୁର ମଜା ନିଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।